ଘଟଗାଁ ଏବିଡିଓ ଚିତ୍ତରଞ୍ଜନଙ୍କୁ ପରାଗ ସାହିତ୍ୟ ସମ୍ମାନ। ଘଟଗାଁ ବ୍ଲକରେ କାର୍ଯ୍ୟରତ ଏବିଡିଓ ତଥା ଓଡ଼ିଶାର ଲୋକପ୍ରିୟ ଯୁବକବି ଚିତ୍ତରଞ୍ଜନ ନାୟକଙ୍କୁ 2023 ବର୍ଷର ପରାଗ ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିଠାରେ ରାଜ୍ୟସ୍ତରୀୟ ସାହିତ୍ୟ ସମାରୋହ ଏବଂ ସାହିତ୍ୟ ପତ୍ରିକା ପରାଗର 41ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଶ୍ରୀ ନାୟକଙ୍କୁ ଏହି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଓଡ଼ିଶାର ବିଶିଷ୍ଟ ଗାଳ୍ପିକ ସଦାନନ୍ଦ ତ୍ରିପାଠୀ, ଔପନ୍ୟାସିକ ସୃଷ୍ଟିଧର ପରିଡ଼ା, ସମାଲୋଚକ ହିମାଂଶୁ ପରିଡ଼ା ଓ ପରାଗର ସମ୍ପାଦକ ବନମାଳୀ ସେନାପତି ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିବା ଜଣାପଡ଼ିଛି। ଚିତ୍ତରଞ୍ଜନ ନିଜ କବିତାରେ ପ୍ରେମ, ମାଟି ମନସ୍କତା ଓ ଜୀବନବୋଧର ଚିତ୍ର ପରିସ୍ଫୁଟନ କରିବାରେ ଅତ୍ୟନ୍ତ ଧୁରୀଣ। ଏଠାରେ ସୂଚନା ଥାଉ କି, କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଡହର ଗ୍ରାମରେ ଜନ୍ମିତ ଶ୍ରୀ ନାୟକ ଉଭୟ ଓଡ଼ିଆ ଏବଂ ଇଂରାଜୀ କବିତା ରଚନା କରି ରାଜ୍ୟ ସ୍ତରରେ ଚର୍ଚ୍ଚିତ ହୋଇପାରିଛନ୍ତି। ମାଟି ଛୁଇଁ ନଥିବା ସୂର୍ଯ୍ୟୋଦୟ, ଡାକୁଛ ବୋଲି ଜାଣେ ଏବଂ ଆସୁଛ ବୋଲି ଜାଣେ ନାମରେ ଶ୍ରୀ ନାୟକଙ୍କର ଏଯାବତ୍ ତିନି ଗୋଟି କବିତା ସଂକଳନ ପ୍ରକାଶିତ ହୋଇ ପାଠକାଦୃତ ହୋଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।